ତ ଦେଖନ୍ତୁ ଭାଇମାନେ, ଆଜିର ଭିଡ଼ିଓରେ ଅଛି ଆପଣମାନେ କାଳିଆ ଯୋଜନାରେ ଯେଉଁମାନଙ୍କର ନାଁ ଥିଲା ଆଉ ଯେଉଁମାନେ ପାଉଥିଲେ ବର୍ଷକୁ 4000 ଟଙ୍କା, ଆଉ ସେମାନେ ଦେଖନ୍ତୁ ଏ ଯୋଜନା ପୁଣି ଥରେ ଚାଲିବ, କିନ୍ତୁ ଏହା କ'ଣ ଏହାର ନାଁ ଚେଞ୍ଜ ହେଇଯିବ। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆପଣଙ୍କର ଦେଖନ୍ତୁ, ଯେଉଁମାନଙ୍କର KYC complete ହେଇନାହିଁ, ଦେଖନ୍ତୁ ଏଠି ଉପରେ ଲେଖା ହେଇଛି କମ୍ପ୍ଲିଟ୍ your KYC, ସେଇଟାକୁ ଆପଣଙ୍କୁ ଯଥାଶୀଘ୍ର କରିବାର ଅଛି। ଆଉ ସେଇଟାକୁ ଆପଣମାନେ କେମିତି କରିବେ, ଦେଖନ୍ତୁ ମୁଁ ଆପଣମାନଙ୍କୁ ଜଣାଇଦେବି ସାଙ୍ଗେ ସାଙ୍ଗେ। ଆପଣମାନେ 2 ମିନିଟ୍ ଭିତରେ ଆପଣଙ୍କ ନିଜ ମୋବାଇଲରେ କରିପାରିବେ। ତ ତା ପୂର୍ବରୁ କହୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ କରିବ। ତ ଦେଖନ୍ତୁ, ଆପଣମାନେ ସିମ୍ପଲି କ'ଣ କରିବେ ନା, ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜର ଥିବ, ସେଇ ବ୍ରାଉଜରରେ କ'ଣ କରିବେ ନା, ଆପଣମାନେ ସିମ୍ପଲି ଗୁଗୁଲ ଉପରେ ସର୍ଚ୍ଚ ମାରିବେ। ଦେଖନ୍ତୁ, ଗୁଗୁଲରେ ସିମ୍ପଲି ସର୍ଚ୍ଚ ମାରିଦେବେ କାଳିଆ, ଖାଲି କାଳିଆ ଯୋଜନା ସର୍ଚ୍ଚ ମାରିଦେବେ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଯେଉଁ ସାଇଟ୍ଟି ଆସୁଛି, ଏଇଟା ଦେଖନ୍ତୁ, kaliaportal.odisha.gov.in। Simply କ'ଣ କରିବେ ନା, ତାପରେ ଉପରେ ଟ୍ରାକ୍ ଆପ୍ଲିକେସନ୍ ମାରିବେ, ନହେଲେ ବେନିଫିସିଆରୀ ଲିଷ୍ଟ ଦେଖନ୍ତୁ ଏଇଟା ଯେଉଁ ଅଛି, ସିମ୍ପଲି ଆରି ଉପରେ କ୍ଲିକ୍ ମାରିଦେବେ। ଦେଖନ୍ତୁ, ଏଇଟା ଯେତେବେଳେ ଖୋଲିବ, ଦେନ୍ ଦେଖନ୍ତୁ ଏଇ ଯେଉଁ ବେନିଫିସିଆରୀ ଲିଷ୍ଟ ଏଇଠି ଯେଉଁ ଲେଖା ହେଇଛି, ଦେଖନ୍ତୁ ତା ସାଇଡ଼୍ରେ ଯେଉଁ ଅଛି ହୋମ୍ ଚିହ୍ନ, ଦେଖନ୍ତୁ ଏଇ ଯେଉଁ ହୋମ୍ ଚିହ୍ନ ଲେଖା ହେଇଛି, ସିମ୍ପଲି ଆପଣ କ'ଣ କରିବେ ନା, ହୋମ୍ ଚିହ୍ନ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଏଇଟା ଆପଣ କାଳିଆ ଯେଉଁ ଆମର ପୋର୍ଟାଲର ହୋମ୍ ପେଜ୍କୁ ପଳେଇ ଆସିବେ। ଦେନ୍ ଏଇଠି ଦେଖନ୍ତୁ ଉପରେ ଲେଖା ହେଇଛି କମ୍ପ୍ଲିଟ୍ your eKYC। Simply ଆପଣମାନେ କ'ଣ କରିବେ ନା, eKYC ଉପରେ ଆପଣମାନେ କ୍ଲିକ୍ ମାରିଦେବେ। ଦେଖନ୍ତୁ, ଏହା ଆପଣଙ୍କର ନେଟ୍ର ସ୍ପିଡ଼୍ ଉପରେ ଡିପେଣ୍ଡ, କେତେ ଜଲ୍ଦି ପେଜ୍ ଖୋଲୁଛି। ଦେଖନ୍ତୁ, ଏଇଠି ମାରିଦେଲେ। ଦେନ୍ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ ଏଇ ବକ୍ସରେ ଯେଉଁ ଆଧାର ନମ୍ବର ଅଛି, ସିମ୍ପଲି ଆପଣ କ'ଣ କରିବେ ନା, ଆଧାର ନମ୍ବର ଏଇଠି ଦେଇଦେବେ। ଏଇଠି ମୁଁ ମୋ ଆଧାର ନମ୍ବର ଦେଇଦେଉଛି। ତ ଦେଖନ୍ତୁ, ଆଧାର ନମ୍ବର ଦେଇସାରିଲା ପରେ ଦେଖନ୍ତୁ ତଳେ ଯେଉଁ ଗୋଟେ ଠିକ୍ ଚିହ୍ନ ଅଛି, "I hereby give my consent", simply ସେ ଠିକ୍ ମାରିଦେବେ। ଦେନ୍ ଭେରିଫାଏ ଉପରେ କ୍ଲିକ୍ ମାରିବେ। ଦେଖନ୍ତୁ, ଏଇଟା ମୋର ଯେହେତୁ ହେଇଯାଇଛି, ଦେଖନ୍ତୁ your Aadhaar number is already validate and eKYC done। ଦେଖନ୍ତୁ, ଏଇଟା ମୋର ହେଇଯାଇଛି। ସେଥିପାଇଁ ଆପଣ କ'ଣ କରିବେ ନା, ଯଦି ଆପଣଙ୍କର ହେଇନାହିଁ, ଆପଣ ଯେତେବେଳେ ଏଠି ଆଧାର ନମ୍ବର ଦେବେ, ଦେନ୍ ଆପଣଙ୍କର ଆଧାର ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ ପୁଣି OTPଟାକୁ ଆପଣମାନେ ଏଇଠି ଦେବେ। OTP ଦେଇସାରିଲା ପରେ ଆପଣଙ୍କର eKYC successfully complete ହେଇଯିବ। ଆଉ eKYC କ'ଣ ପାଇଁ କରିବା ନିହାତି ଦରକାର? କାରଣ ଆପଣଙ୍କ ଆଧାର ନମ୍ବର ଥ୍ରୋରେ, କାରଣ ଦେଖନ୍ତୁ ସମସ୍ତେ ଜାଣିଛନ୍ତି କାଳିଆ ଯୋଜନାରେ ଆଧାର ନମ୍ବର ଥ୍ରୋରେ ପଇସା ଆସେ। ସେଥିପାଇଁ କ'ଣ କରିବେ ନା, ଆପଣଙ୍କ ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ। ସେଥିପାଇଁ KYC ଏବେ ସମସ୍ତଙ୍କ ପାଇଁ ମାଗୁଛି। ଆପଣମାନେ ଏଇଠି KYC କରିଦିଅନ୍ତୁ। ଆଉ ଦେଖନ୍ତୁ, KYC କଲା ପରେ ଆପଣଙ୍କର ପୁଣି ଯେତେବେଳେ ସମସ୍ତଙ୍କର ପଇସା ମିଳିବ, ପୁଣି ଆପଣଙ୍କୁ ମଧ୍ୟ ମିଳିବ। ଆଉ ଏଇ ଥିଲା ଆଜିର ଗୋଟେ ସର୍ଟ ଇନଫର୍ମେସନ୍ ଭିଡ଼ିଓ। ଆଉ ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ ଆଣ୍ଡ ଭିଡ଼ିଓ ଗୋଟେ ଲାଇକ୍ ଦେବେ। ଆଉ ଯେଉଁମାନଙ୍କର କାଳିଆ ଯୋଜନାରେ ନାଁ ଅଛି, ସେମାନେ ସିମ୍ପଲି ସେଇମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦେବେ।